ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇକି ଆସିଛି ଛଅଟି ଅତି ମଜାଦାର ଆଣ୍ଡ୍ରଏଡ୍ ଗେମ୍, ଯେଉଁଗୁଡ଼ାକି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଇ ଛଅଟା ଯାକ ଗେମ୍ ହେଉଛି ପୁରା ବହୁତ ବଢ଼ିଆ ଆଡ଼ିକ୍ଟିଭ୍ ଗେମ୍। ଏଇ ଗେମ୍ ଗୁଡ଼ାକୁ ଆପଣ ଥରେ ଖେଳିଲା ମାତ୍ରେ ଫୋନ୍ ଆପଣ ଛାଡ଼ିବାକୁ ଜମାରୁ ବି ଇଚ୍ଛା କରିବେ ନାହିଁ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଏହି ଗେମ୍ ଗୁଡ଼ିକ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ମୁଁ ସବୁଦିନ ପରି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏହିଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁର ନୋଟିଫିକେସନ୍ ଆପଣ ପାଇପାରିବେ ଓ ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
ତ ଫ୍ରେଣ୍ଡସ୍, ଏଇ ସବୁ ଗେମ୍ ଗୁଡ଼ିକର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯେଉଁ ଗେମ୍ ଗୁଡ଼ିକ ବି ଆପଣଙ୍କୁ ଭଲ ଲାଗିବ, ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ସବୁ ଗେମ୍ର ଲିଙ୍କ୍ ଅଛି, ସେଠୁ ଆପଣ ସିଧାସଳଖ ଏଇ ଗେମ୍ ଗୁଡ଼ିକୁ ଇନଷ୍ଟଲ୍ କରି ନେଇପାରିବେ। ବଟ୍ ତା ପୂର୍ବରୁ ଭିଡ଼ିଓଟାକୁ ଆପଣ ଥରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଗୋଟେ ଆଇଡ଼ିଆ ପଳେଇ ଆସିବ ଯେ କେଉଁ ଗେମ୍ଟା ଆପଣଙ୍କୁ ଭଲ ଲାଗୁଛି, କେଉଁଟା ଆପଣଙ୍କୁ ଖରାପ ଲାଗୁଛି, କେଉଁଟା ଆପଣ ଇନଷ୍ଟଲ୍ କରିବେ ଆଉ କେଉଁଟା ଆପଣ ଇନଷ୍ଟଲ୍ କରିବେନି। ତ ଫ୍ରେଣ୍ଡସ୍, ଆ ଉପରେ ମଧ୍ୟ ଆଗରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ମୁଁ ପୁଣି ଥରେ ଛଅଟି ଅତି ମଜାଦାର ଆଣ୍ଡ୍ରଏଡ୍ ଗେମ୍ ବିଷୟରେ କହିଛି। ତ ସେଇ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସେଇ ଭିଡ଼ିଓଟାକୁ ମଧ୍ୟ ଆପଣ ଦେଖନ୍ତୁ, ଯେଉଁଥିରେ ଆପଣ ପୁଣି ଥରେ ବହୁତ ବଢ଼ିଆ ଛଅଟା ମଜାଦାର ଗେମ୍ ବିଷୟରେ ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ସେଇ ଭିଡ଼ିଓଟାକୁ ମଧ୍ୟ ଆପଣ ନିଶ୍ଚିତ ରୂପରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ଆମର ଫାର୍ଷ୍ଟ ଗେମ୍ ହେଲା ଟ୍ୟାପ୍ ଟ୍ୟାପ୍ ଡ୍ୟାସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗେମ୍ଟିକୁ ଆପଣ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ world A, world B, world C, daily survival, ଏମିତି ଆପଣ ଖେଳି ଖେଳି ଗଲେ ବହୁତ ଗୁଡ଼ିଏ ଲେବୁଲ୍ ଏଠି ଅନଲକ୍ ହେଇଯିବ। ତ ମୁଁ ଆପଣଙ୍କୁ ଖେଳିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେହେତୁ ଏଠି ଆଗରୁ ଟିକେ ଖେଳି ଦେଇଛି, ବହୁତ ଗୁଡ଼ିଏ ଲେବୁଲ୍ ମୋର ଏଠି ଅନଲକ୍ ହେଇଯାଇଛି। ତ ଆପଣ ଏମିତି ଫ୍ରେଣ୍ଡସ୍ ଖେଳି ଖେଳି ବହୁତ ଗୁଡ଼ିଏ ଲେବୁଲ୍ ଏଠୁ ଅନଲକ୍ କରି କରି ଚାଲିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁଠି ବି ଟର୍ନ ଆସୁଛି, ଯେଉଁଠି ବାଙ୍କ ଆସୁଛି, ଦେଖନ୍ତୁ ଏଠି ଗୋଟେ ୟାରୋ ଦେଖାଇ ଦେଉଛି, ଗ୍ରୀନ୍ କଲର୍ର ୟାରୋ ସିମ୍ବଲ୍ ଆସୁଛି, ଦେଖିପାରୁଥିବେ ଆପଣ। ଜଷ୍ଟ ଗ୍ରୀନ୍ କଲର୍ର ୟାରୋ ଆସୁ ଆସୁ ଆପଣଙ୍କୁ ଟ୍ୟାପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆସ୍ତେ ଆସ୍ତେ ଏ ଗେମ୍ଟାର ସ୍ପିଡ଼ ମଧ୍ୟ ବଢ଼ିବ। ତ ଫ୍ରେଣ୍ଡସ୍, ଡେଫିନେଟଲି ଏଇଟା ଆପଣଙ୍କୁ ବହୁତ ମଜା ଲାଗିବ, ପୁରା ବହୁତ ବଢ଼ିଆ ଆଡ଼ିକ୍ଟିଭ୍ ଗେମ୍ ଏଇଟା। ଫାଷ୍ଟ ଆପଣଙ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଟିକେ ଅସୁବିଧା ହେଇପାରେ, ବଟ୍ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆସ୍ତେ ଆସ୍ତେ ଖେଳିବେ ଏ ଗେମ୍ଟା, ପୁରା ଆପଣ ଆଡ଼ିକ୍ଟ ହେଇଯିବେ, ଗେମ୍ର ଦିବାନା ହେଇଯିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଫୋନ୍ ଛାଡ଼ିବାକୁ ବି ଇଚ୍ଛା ହେବନି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ବଢ଼ିଆ ଗେମ୍, ନିଶ୍ଚୟ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆମର ସେକେଣ୍ଡ ଗେମ୍। ସେକେଣ୍ଡ ଗେମ୍ର ନାଁ ହେଉଛି ବିଟ୍ ରେସର୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗେମ୍ଟା ମଧ୍ୟ ମୁଁ ଆପଣଙ୍କୁ ଖେଳିକି ଦେଖେଇ ଦେଉଛି। ଏଇ ଗେମ୍ରେ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ବଢ଼ିଆ ମ୍ୟୁଜିକ୍ ମିଳିବ। ଆପଣ ଫ୍ରେଣ୍ଡସ୍ ହେଡ଼ଫୋନ୍ ଲଗେଇକି ଏ ଗେମ୍ଟାକୁ ଖେଳିଲେ ମ୍ୟୁଜିକ୍କୁ ପୁରା ଫିଲ୍ କରିପାରିବେ। ବହୁତ ବଢ଼ିଆ ମ୍ୟୁଜିକ୍ ଫ୍ରେଣ୍ଡସ୍ ଅଛି ଏଇ ଗେମ୍ରେ, ଆଉ ବହୁତ ବଢ଼ିଆ ବଢ଼ିଆ ଆନିମେସନ୍, ବହୁତ ବଢ଼ିଆ ବଢ଼ିଆ ଗ୍ରାଫିକ୍ସ ମଧ୍ୟ ଅଛି। ଲୋଡ଼ିଂ ହେଇସାରିଲା ପରେ ମୁଁ ଆପଣଙ୍କୁ ଖେଳିକି ମଧ୍ୟ ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲୋଡ଼ିଂ ହେଇଗଲା। ବର୍ତ୍ତମାନ ଏବେ ପ୍ଲେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ଲେ ଉପରେ କ୍ଲିକ୍ କରିକି ମୁଁ ଏବେ ଆପଣଙ୍କୁ ଖେଳିକି ବି ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ତ ଖେଳିବାକୁ ଗଲେ ଭିଡ଼ିଓଟା ଆମର ବହୁତ ଲମ୍ବା ହେଇଯିବ। ତ ଆପଣ ଜଷ୍ଟ ଦେଖିଦିଅନ୍ତୁ, ଗୋଟେ ଲୁକ୍ ଦେଇଦିଅନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କେଉଁଟା ଆପଣଙ୍କୁ ଭଲ ଲାଗୁଛି, କେଉଁଟା ଆପଣଙ୍କୁ ଖରାପ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆମର ନେକ୍ସଟ ଗେମ୍। ନେକ୍ସଟ ଗେମ୍ର ନାଁ ହେଉଛି ଷ୍ଟାକ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗେମ୍ଟାକୁ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଯେଉଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା କିଛି ଲମ୍ବା ହେଇଯାଉଛି, ତ ଆପଣ ଭିଡ଼ିଓଟାକୁ ଟିକେ ସ୍କିପ୍ ମଧ୍ୟ କରିପାରନ୍ତି, ଭିଡ଼ିଓଟାକୁ ଟିକେ କାଟିପାରନ୍ତି। ତ ଫ୍ରେଣ୍ଡସ୍, ଛଅଟା ଆଣ୍ଡ୍ରଏଡ୍ ଗେମ୍ ବିଷୟରେ ଡିସ୍କସ୍ କରିବାକୁ ଗଲା ବେଳକୁ ଭିଡ଼ିଓଟା ତ ଓଭିୟସଲି ଟିକେ ଲମ୍ବା ହେବ। ବଟ୍ ଫ୍ରେଣ୍ଡସ୍, ଆପଣ ଦେଖିଦିଅନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ଆପଣଙ୍କର ଆଉ ଟାଇମ୍ ଲସ୍ ହେବନି ଯେ ଆପଣ ସିଧା ଜାଣିନେଇପାରିବେ କେଉଁ ଗେମ୍ଟା ଆପଣଙ୍କୁ ଭଲ ଲାଗୁଛି, କେଉଁଟା ଆପଣ ଇନଷ୍ଟଲ୍ କରିବେ, କେଉଁଟା ଆପଣ କରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ବି ବହୁତ ବଢ଼ିଆ ମଜାଦାର ଗେମ୍। ଏଠି ଦେଖନ୍ତୁ, ଗୋଟେ ପରେ ଗୋଟେ ଟାୱାର ଏମିତି ଫ୍ରେଣ୍ଡସ୍ ଆସିବ, ଗୋଟେ ପରେ ଗୋଟେ ଟାଇଲ୍ ଏଠି ଆସିବ। ଏଗୁଡ଼ାକୁ ଜଷ୍ଟ ଆପଣ ଠିକ୍ ଭାବରେ ଫିଟ୍ କରିବାକୁ ଅଛି।
ତା ଉପରକୁ ତାପରେ ଆପଣ ଫିଟ୍ କରି କରି ଦେଖନ୍ତୁ, ମୁଁ ଏଠି ଖେଳିକି ବି ଦେଖାଇ ଦେଉଛି। ତା ଉପରକୁ ତାପରେ ଆପଣ ଫିଟ୍ କରି କରି କେତେ ଉଚ୍ଚା ଯାଏଁ ଆପଣ ଏଟାକୁ ଟାୱାର ପୁରା କରିପାରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଗେମ୍ଟାକୁ ଖେଳି ଖେଳି ଆପଣ ଆସ୍ତେ ଆସ୍ତେ ପୁରା ପ୍ରାକ୍ଟିସ୍ ହେଇଯିବ ଆପଣଙ୍କର, କେତେ ଉଚ୍ଚା ଯାଏଁ ଆପଣ ଟାୱାର ଏଟାକୁ କ୍ରିଏଟ୍ କରିପାରୁଛନ୍ତି, କେତେ ଉଚ୍ଚା ଯାଏଁ ଟାୱାର ଆପଣ ଏଟାକୁ ପୁରା ବନେଇ ପାରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଭାବରେ ଗୋଟେ ପରେ ଗୋଟେ ଟାଇଲ୍ ଆସିବ। ଏଗୁଡ଼ାକୁ ଜଷ୍ଟ ଠିକ୍ ଉପରେ ଆପଣଙ୍କୁ ରଖିବାକୁ ପଡ଼ିବ। ତ ସାନ କି ବଡ଼ ହୋଇଗଲେ ଫ୍ରେଣ୍ଡସ୍, ଟାଇଲ୍ ଗୁଡ଼ା ଭାଙ୍ଗି ଭାଙ୍ଗି ଯିବ ମଧ୍ୟ। ଜଷ୍ଟ ଆଡ଼ଜଷ୍ଟ କରି କରି ଆପଣଙ୍କୁ ତା ଉପରେ ତା ଉପରେ ଏମିତି ରଖିକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଗେମ୍ଟାକୁ କାଟି ଦେଉଛି। ଗେମ୍ଟା ବି ସରିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ଆସ୍ତେ ଆସ୍ତେ ଗେମ୍ଟାକୁ ଖେଳି ଖେଳି ହାଇ ସ୍କୋର୍ ମଧ୍ୟ କରିନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆମର ନେକ୍ସଟ ଗେମ୍। ନେକ୍ସଟ ଗେମ୍ର ନାଁ ହେଉଛି ବଟଲ୍ ସୁଟ୍। ତ ଫ୍ରେଣ୍ଡସ୍, ଗେମ୍ଟିର ନାଁରୁ ତ ଆପଣ ଜାଣିଯିବେଣି ଏଇଟା କିଭଳିଆ ଗୋଟେ ଗେମ୍ ହେଇଥିବ। ଏଥିରେ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ଆମକୁ ଦେଖନ୍ତୁ, ଏଠି ନ୍ୟୁ ଗେମ୍ ଉପରେ ମୁଁ ଟଚ୍ କରିକି ଆପଣଙ୍କୁ ଖେଳିକି ବି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ଗୁଡ଼ିଏ ବଟଲ୍ ମିଳିବ। ଉପରେ ଆପଣଙ୍କୁ ଟାଇମ୍ ଲିମିଟ୍ ମିଳିବ। ସେଇ ଟାଇମ୍ ଲିମିଟ୍ ଭିତରେ ଆପଣ ଏଇ ବଟଲ୍ ଗୁଡ଼ାକୁ ସବୁ ଫଟେଇବାକୁ ଆପଣଙ୍କୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆପଣ ଦେଖିପାରୁଥିବେ ଟାଇମ୍ ଲିମିଟ୍ ଅଛି, ଟାଇମର୍ ସରି ସରି ଆସୁଛି। ତ ସେଇ ଭିତରେ ଆପଣ ଏଠି ବହୁତ ଗୁଡ଼ିଏ ବଟଲ୍ ଦେବ। ଏଠି ଫଟେଇ ଫଟେଇ ଆପଣ କେତେ ସମୟ ଭିତରେ କେତେ ବଟଲ୍ ଫଟେଇ ପାରୁଛନ୍ତି, ଏଭଳି ଭାବରେ ଆପଣ ମଧ୍ୟ ଏଇ ଗେମ୍ଟାର ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଯେହେତୁ ମୋ ଭଏସ୍ଟା ଭଲ ଭାବେ ଶୁଭାଯିବ ବୋଲି ମୁଁ ଆପଣଙ୍କର ସାଉଣ୍ଡଟାକୁ ଅଫ୍ କରିଦେଇଛି, ଗେମ୍ ସାଉଣ୍ଡଟାକୁ। ନହେଲେ ଏଥିରେ ବହୁତ ବଢ଼ିଆ ସାଉଣ୍ଡ ଇଫେକ୍ଟ ମଧ୍ୟ ଆପଣଙ୍କୁ ମିଳିବ, ଯେଉଁଟାକି ବହୁତ ବଢ଼ିଆ ମଜା ଲାଗିବ ଫ୍ରେଣ୍ଡସ୍ ଗେମ୍ ଖେଳିବାକୁ। ବହୁତ ବଢ଼ିଆ ବଢ଼ିଆ ସାଉଣ୍ଡ ଇଫେକ୍ଟ ମଧ୍ୟ ମିଳିବ। ତ ଏଇଭଳି ଭାବରେ ଆପଣ ଏଇ ଗେମ୍ଟିର ମଧ୍ୟ ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଆମ ନେକ୍ସଟ ଗେମ୍ର ନାଁ ହେଉଛି ଟୁ କାର୍ସ। ତ ଫ୍ରେଣ୍ଡସ୍, ଏଇ ଗେମ୍ଟିର ନାଁରୁ ତ ଆପଣ ଜାଣିସାରିବେନି ଏଇଟା ଦୁଇଟା କାର୍ର ଗୋଟେ ଗେମ୍। ଦେଖନ୍ତୁ, ମୁଁ ଏଇ ଗେମ୍ଟା ବି ଖେଳିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗେମ୍ରେ ଆପଣଙ୍କୁ ଦୁଇଟା କାର୍କୁ ଆଟ୍ ଏ ଟାଇମ୍ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ରାଉଣ୍ଡ ଦେଖାଯାଉଛି ସେପ୍ ଗୁଡ଼ା ଆପଣଙ୍କୁ ଏଠି ଭଲ ଭାବରେ ଦେଖନ୍ତୁ, ରାଉଣ୍ଡ ସେପ୍ ଗୁଡ଼ାକୁ ଆପଣଙ୍କୁ ଖାଇ ଖାଇ ଯିବାକୁ ପଡ଼ିବ। ତ ଯଦି ଆପଣ ସ୍କୋୟାର ସେପ୍ରେ ବାଜି ଯାଉଛନ୍ତି, ତାହେଲେ ଆପଣଙ୍କ ଗେମ୍ଟା ସେଠି ଓଭର ହେଇଯିବ। ଆଉ ଯଦି ଫ୍ରେଣ୍ଡସ୍ ଆପଣ କୌଣସି ରାଉଣ୍ଡକୁ ଯଦି ଛାଡ଼ିଦେବେ ମଧ୍ୟ, ତାହେଲେ ମଧ୍ୟ ଆପଣଙ୍କ ଗେମ୍ଟା ଓଭର ହେଇଯିବ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଦୁଇଟା କାର୍କୁ ଆଟ୍ ଏ ଟାଇମ୍ ଆପଣ କଣ୍ଟ୍ରୋଲ୍ କରି କରି ଆପଣଙ୍କୁ ଏଇ ଗେମ୍ଟିକୁ ଖେଳିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଫାଷ୍ଟ ଆପଣଙ୍କୁ ବି ଏ ଗେମ୍ଟା ଡିଫିକଲ୍ଟ ଲାଗିପାରେ, ବଟ୍ ଫ୍ରେଣ୍ଡସ୍, ଅଭ୍ୟାସ ହେଇଗଲା ପରେ ଏଇ ଗେମ୍ଟିକୁ ମଧ୍ୟ ଆପଣ ବହୁତ ବଢ଼ିଆ ଭାବରେ ଖେଳି ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଲାଷ୍ଟ ଗେମ୍ର ନାଁ ହେଉଛି ପଲିଫର୍ଜ। ତ ଦେଖନ୍ତୁ, ଏଠି ଗୋଟେ ଆଇକନ୍ରେ ବର୍ତ୍ତମାନ ରାଉଣ୍ଡରେ ପୁରା ବୁଲିବାକୁ ଲାଗିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଆରୋ ମଧ୍ୟ ଆପଣଙ୍କୁ ଦେଖାଯାଉଛି। ଆପଣ ଜଷ୍ଟ ଏଇ ଆରୋଟାକୁ ଟ୍ୟାପ୍ କରିବେ ଆଉ ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁ ଆଇକନ୍ଟା ମିଳୁଛି, ସେଇଟାର ଯେତେଟା ବି ସାଇଡ଼୍ ଅଛି, ସେଇ ସାଇଡ଼୍ ଗୁଡ଼ାକୁ ଆପଣ କମ୍ପ୍ଲିଟ୍ କରିବେ। ତ ଯଦି ଗୋଟେ ଜାଗାରେ ଆପଣ ଡବଲ୍ ଥର ଟ୍ୟାପ୍ କରିଦେଉଛନ୍ତି, ଦେଖନ୍ତୁ, ଦୁଇଥର ଯଦି ଆପଣ ଦେଇଦେବେ ସେଠି ଆପଣଙ୍କ ଗେମ୍ଟା ମଧ୍ୟ ଓଭର ହେଇ ହେଇ ଚାଲିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆଇକନ୍ର ସାଇଜ୍ଟା ଆସ୍ତେ ଆସ୍ତେ ବଡ଼ ହେଇ ହେଇଯିବ, ଯାହାଫଳରେ ଗେମ୍ର ଡିଫିକଲ୍ଟି ଲେଭେଲ୍ ମଧ୍ୟ ବଢ଼ି ବଢ଼ିଯିବ। ଦେଖନ୍ତୁ, ସବୁ ସାଇଡ଼୍ ଗୁଡ଼ାକୁ ଆପଣଙ୍କୁ ଜଷ୍ଟ ଏଭଳି ଭାବରେ ସବୁ ସାଇଡ଼୍କୁ ଥରେ ଥରେ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗେମ୍ଟି ତ ଆପଣ ଦେଖିବା ପରେ ବୁଝି ସାରିବେଣି କିଭଳି ଭାବରେ ଏ ଗେମ୍ଟିକୁ ଖେଳାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଜାଗାରେ ଥରେ ଆପଣ ଡବଲ୍ ଟ୍ୟାପ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଗେମ୍ଟା ମଧ୍ୟ ଓଭର ହେଇଯିବ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଏଇ ଆଇକନ୍ ଗୁଡ଼ାକ ଦେଖନ୍ତୁ ଚେଞ୍ଜ ହେଇ ହେଇ ମଧ୍ୟ ଚାଲିବ। ଏଇ ସବୁ ଆଇକନ୍ର ସାଇଡ଼୍କୁ ଆପଣଙ୍କୁ ଥରେ ଥରେ କଭର୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆଇକନ୍ର ସାଇଜ୍ ପୁରା ବଡ଼ ହେଇ ହେଇ ଯାଉଛି। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଏଇଟା ମଧ୍ୟ ଗୋଟେ ବହୁତ ବଢ଼ିଆ ଆଡ଼ିକ୍ଟିଭ୍ ଗେମ୍। ଆପଣ ଏଇ ଗେମ୍ଟାର ମଧ୍ୟ ମଜା ନିଅନ୍ତୁ। ତ ଆପ୍ଲିକେସନ୍ ଗୁଡ଼ିକର ଲିଙ୍କ୍, ତ ସବୁ ଗେମ୍ ଯାକର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ଯେଉଁଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ସେଠୁ ଆପଣ ସିଧାସଳଖ ଇନଷ୍ଟଲ୍ କରି ନେଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।
You.